ବରା ଆଉ ଏ କଷା ଆଳୁଦମ ବହୁତ ଦିନ ହେଲାଣି ଟିକେ ଖିଆ ହୋଇନଥିଲା, ଆଉ ଏ ବରା କଷାର ସୁଆଦ ପୁରା ଅଲଗା ପ୍ରକାର। ଦିନ ଯାକର କାମଧନ୍ଦା ସାରିକି ଆସିକି ଘରେ ଆମର ପଖାଳ ମୁଠାଏ ସହ ବାଦାମ ଚୁରା ଖିଆ ଖି ଚାଲିଥାଏ। ତାପରେ ଆମ ରାଜା ସେଲୁନକୁ ଆସି ଚୁଟି ଫୁଟି କାଟି, ଗାଧୋଇ ପାଧୋଇ, ଘରେ ହୋଇଥିବା ଖାଇବାକୁ ଖାଇଦେଇ, ଟିକେ ରେଷ୍ଟ ନେଇ ଉପର ବେଳା ଆମେ ଚଇନ ଚିକଣ ହୋଇ ବାହାରି ପଡିଲୁ ଆଜି ଟିକେ ଦୂର ଜାଗାକୁ ବୁଲିବାକୁ ଯିବା ପାଇଁ। ଫାଇନାଲି ସନ୍ଧ୍ୟା ହୋଇଗଲାଣି। ମେନ୍ ରୋଡ ଦେଇ ଆମେ ପ୍ରବେଶ କଲୁ ବର୍ତ୍ତମାନ କେନ୍ଦ୍ରାପଡା ଜିଲ୍ଲାରେ। ଚାନ୍ଦୋଳ ବଜାରରେ ପୁରା ଗଜଲକ୍ଷ୍ମୀ ପୂଜା ଜୋରସୋରରେ କମ୍ପୁଥାଏ। ଆଉ କଣ୍ଟ୍ରୋଲ ନ କରିପାରି ଗାଡି ଗୋଟେ ଜାଗାରେ ଥୋଇ ଦେଇ ସେଠାରେ ବୁଲିଲୁ। ଖାସ କରି ଏ ଲାଇଟ୍ ଗେଟ୍ ଗୁଡିକ ବହୁତ ବଢିଆ ଲାଗୁଥାଏ। ଚାଲନ୍ତୁ, ଆଉ ଗୋଟିଏ ମେଢ ଦେଖିବା ପାଇଁ ଯିବା। ଏଠାକାର ସଜାସଜି ସହ ମୂର୍ତ୍ତି ମଧ୍ୟ ବହୁତ ବଢିଆ ହୋଇଥିଲା। ପୁଣି ହେଲମେଟ ଲଗେଇ ଗାଡି ଷ୍ଟାର୍ଟ କରି ଯାଉଥାଉ ପୁଣି ଆଉ ଗୋଟିଏ ଲାଇଟ୍ ଗେଟ୍ ଉପରେ ନଜର ପଡିଲା। ଆଉ ଡେରି ନ କରି ସିଧା ମୋବାଇଲଟାକୁ ଧରି ଭିତରକୁ ପଶିଗଲୁ। ପୁରା ସଜାସଜି ସହ ମେଢ ବହୁତ ବଢିଆ ଲାଗୁଥାଏ। ତିନିଟା ମେଢ ଦେଖିଲୁ, ସବୁ ବଢିଆ ଲାଗିଲା। ଫାଇନାଲି କିଛି ସମୟ ଗାଡି ଚଲେଇ ସାରିବା ପରେ ଆମେ ଆସି ପହଞ୍ଚି ଗଲୁ କେନ୍ଦ୍ରାପଡାରେ। ଟ୍ରେନ ଲାଇନ ପାଖରେ ଥିବା ପ୍ରଥମ ତୋରଣ ଦେଖିଲୁ, ଲୋକ ସେଠାରେ ପୁରା ସାଂଘାତିକ ଭିଡ ଥିଲେ। ତାପରେ ସିଧା ଗାଡି ଧରି ଆମେ ଚାଲି ଆସିଲୁ ଗାଗୁ ଭାଇଙ୍କ ଘର। ଆରେ ଭାଇ, କଣ ସବୁ ଖବର? ଭଲ ଟି ପେଟେଇଛ ତ? ଆଉ ଡେରି ନ କରି ପଟିକିନା ଗାଡିଟାକୁ ବାହାର କରି ଆମେ ଦୁଇ ଜଣ ଚାଲିଲୁ ତାଙ୍କ ଘର ପାଖରେ ଥିବା ହାଟ, ଠାକୁର ହାଟ। ଆରେ ଇଏ ତ ଲାଇଟରେ ସଜାସଜି ହୋଇ ବହୁତ ବଢିଆ ଲାଗୁଥାଏ। ହେଲେ ଆମେ ଆସିଥିଲୁ ମଉସାଙ୍କ ଦୋକାନକୁ ଟିକେ ବରା ଆଉ କଷା ଖାଇବା ପାଇଁ। ପେପରରେ ମଉସା ବରା ଆଉ କଷା ଦେଇ ଧରେଇ ଦେଲେ। ଏଠାକାର ବରା ଆଉ କଷାର ଟେଷ୍ଟ ସତରେ ପୁରା ଗୋଟେ ଅଲଗା ପ୍ରକାରର। ଆରେ ଗାଗୁ ଭାଇ, ତମେ ଖାଅ, ମୋବାଇଲରେ ଗପ ନାହିଁ।